ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍ ଯେ ଆପଣମାନଙ୍କ ମତାମତ ଅନୁସାରେ ଯେ ସାର୍ ସିଲାବସ୍ କ'ଣ ରହିବ, ସିଲାବସ୍ ପ୍ରୋଭାଇଡ଼ କରନ୍ତୁ। ଆଣ୍ଡ ଯଦି ଦେଖିବା ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା SSD କ୍ଷେତ୍ରରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଥିଲା ଆଣ୍ଡ କେତେ ମାର୍କର କ୍ୱେଶ୍ଚନ୍ ଆସିଲା, କେଉଁ କେଉଁ ଟପିକ୍ରୁ ଆସିଥିଲା, ତା'ର ସମ୍ପୂର୍ଣ୍ଣ ସିଲାବସ୍ ଆଜି ମୁଁ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ସିଲାବସ୍ ମୁଁ ଆଜି ବହୁତ କଷ୍ଟରେ ଆରେଞ୍ଜ କରିଛି ଆଣ୍ଡ ତାକୁ ବି ଦେଖେଇବି। ତା ସହିତ ଆପଣଙ୍କ ଏଜ୍ କଥା ମୁଁ କହିନଥିଲି, ଏଜ୍ କଥା ମଧ୍ୟ କହିଦେବି। ଆଣ୍ଡ ଆପଣଙ୍କ OSSSS ତ ଏକ୍ଜାମ୍ କଣ୍ଡକ୍ଟ କରିବେ ଆଣ୍ଡ ୱାନ୍ ଡେ ହିଁ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା ଯେ OTET ଥିବା କି ନଥିବା, ଆମେ ନିଶ୍ଚିତ ଆଲୋଚନା କରିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଆପଣ ଦେଖିଥିବେ, ଗତକାଲି ଏ ଭିଡ଼ିଓଟି ମୁଁ ପକାଇଥିଲି ପୁରା ଡିଟେଲି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ବାହାରିଛି, କେତେ ସାଲେରୀ, ମୁଁ ସବୁ ଅଲରେଡ଼ି କହିଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି କାଇଣ୍ଡଲି ଦେଖନ୍ତୁ। ଅଲରେଡ଼ି 31,000 ଲୋକ ଦେଖିସାରିଲେଣି, ଆପଣ କାଇଣ୍ଡଲି ଯାଇକି ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓ। ତ ଆଜି ଆମେ ଆଲୋଚନା କରିବା ଆଶ୍ରମ ସ୍କୁଲ ନିଯୁକ୍ତିର ଯେଉଁ 5530ଟି ରେଗୁଲାର ପଦବୀ ଆସିବା ପାଇଁ ଯାଉଛି, ଯାହାକି ଆପଣ 2024ର ଜାନୁଆରୀ କି ଫେବୃଆରୀ କି ମାର୍ଚ୍ଚ ଭିତରେ, ଏଇ 3 ମାସ ଭିତରେ ନିଶ୍ଚିତ ଦେଖିବେ। ଯେତେ ଶୀଘ୍ର ଆପଣଙ୍କ ଜୁନିୟର ଟିଚର 20,000 ପୋଷ୍ଟିଂ ସରିଯିବ, ସେତେ ଶୀଘ୍ର ଏଇଟା ଆଉଟ୍ ହେବ, ତାଠୁ ପୁଣି ରେଗୁଲାର ପଦବୀ। ତ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଆଣ୍ଡ ସମସ୍ତଙ୍କୁ ବି ଗୋଟେ ଗୋଟେ ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କ କଥା ଅନୁସାରେ ଆଜି ମୁଁ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ଯାହା ବି ଅଗେରା ବଗେରା ଯାହା ବି ଆପଣ କମେଣ୍ଟ କରିଥିଲେ, ସବୁକିଛି ମୁଁ ଏଠି ଉତ୍ତର ଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଲେଟରଟି କାଲି ଦେଖିଥିବେ, ବେଶୀ ମୁଁ ଆଲୋଚନା କରିବା ପାଇଁ ଚାହୁଁନି। ଯାହାକି 5530ଟି ରେଗୁଲାର ପଦବୀ ମଧ୍ୟରୁ 200 ପଦବୀ ଆପଣଙ୍କ ଲାଙ୍ଗୁଏଜ୍ ଟିଚର, ତା ସହିତ ବାକି ହେଉଛି 5320 ପଦବୀ ହେଉଛି ଆପଣଙ୍କର ରେଗୁଲାର ସିଟି, ଯେଉଁଟା MCT ସହିତ ISCT। ମୁଁ ଏଇଟା ଗତକାଲି ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ବି କହିଦେଉଛି, ଯେଉଁଟା MCT ସମସ୍ତେ ଆବେଦନ କରିପାରିବେ। +2 +3 ପରେ ଯଦି ଆପଣ ସିଟି କରିଛନ୍ତି ଆବେଦନ କରିପାରିବେ। ଆଣ୍ଡ ISC CT, IA ପରେ ଯେଉଁମାନେ ସିଟି କରିଥିବେ IA ପାଇଁ ଆପ୍ଲାଏ କରିବେ, ISC ପରେ ସିଟି ଯେଉଁମାନେ କରିଥିବେ ISC ପାଇଁ ଆପ୍ଲାଏ କରିବେ। ଏଣ୍ଡ ଲାଙ୍ଗୁଏଜ୍ ଟିଚର ଆଣ୍ଡ ଆପଣ ଏଇ ଜାଗାରେ ଭ୍ୟାକେଣ୍ଟ ଦେଖିପାରୁଥିବେ। ଯଦି ଦେଖିବା MCTରେ ଅଧିକା ପୋଷ୍ଟ ଅଛି, ଅନୁଗୁଳରେ ଯଦି ଦେଖିବା 144ଟା, ISCTରେ 3ଟା, ଏମିତି ଅଛି, ସବୁ ଜିଲ୍ଲାରେ ଆପଣ ଅଛି। ମୁଁ କାଲି କହିଛି ବିସ୍ତୃତ ଭାବରେ, ଆପଣ ଦେଖନ୍ତୁ। ସର୍ବମୋଟ 11,389 ପଦବୀ, ତା ମଧ୍ୟରୁ ଆପଣ ପ୍ରଥମ ଫେଜ୍ରେ 5530 ପଦବୀ ପୂରଣ ହେବ ଆଣ୍ଡ ଲାଙ୍ଗୁଏଜ୍ ଟିଚର ହେଉଛି ଆପଣଙ୍କ 200ଟି ପଦବୀ। ଓକେ, ତ ଏଠି ଜାଗାରେ କ୍ୱାଲିଫିକେସନ୍ କଥା ମୁଁ କହିଦେଉଛି, ଯେଉଁମାନେ +2 +3 +2 +3 IA BA BTech ଯାହା ବି ହେଉ, ତା ସହିତ ଆପଣଙ୍କ OTET ଥିବା ଦରକାର। କେତେ ନା OTET 1 ରହିବା ଦରକାର। ଓକେ, ଏଟା OTET 1 2 ନୁହଁ, ଏଟା କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ। ଓକେ, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ। ଓକେ, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ। ତ ଏବେ ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ଆଲୋଚନା କରିବା ଏହାର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ। ଚାଲନ୍ତୁ ପ୍ରଥମେ ସିଲାବସ୍ ଦେଖିନେବା, ଦେନ୍ ତାପରେ ଆମେ କ୍ୱେଶ୍ଚନ୍ ଯେ ପ୍ରିଭିୟସ୍ ଇୟର୍ ପଡ଼ିଥିଲା ସେ କ୍ୱେଶ୍ଚନ୍ ଅନୁସାରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ରେ ଯେଉଁ ପରୀକ୍ଷା ହେଇଥିଲା, ସିଲାବସ୍ ସମାନ ରହିବ, ବାକି ଏକ୍ଜାମ୍ କଣ୍ଡକ୍ଟିଂ ବଡି ଆପଣ OSSSC ରହିବ ଆଣ୍ଡ ୱାନ୍ ଡେର ମାନେ ଗୋଟିଏ ଦିନର ଏକ୍ଜାମ୍ ହେବ, ଗୋଟିଏ ସିଫ୍ଟର ହିଁ ଏକ୍ଜାମ୍ ହେବ, ଏଥିରେ ଅନଲାଇନ୍ ହେବ ନାହିଁ। ଯେହେତୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କଣ୍ଡକ୍ଟ କରୁଛନ୍ତି, ଏଇଟା ଆପଣ ରେଗୁଲାର ପୋଷ୍ଟ MCTର ଆପଣଙ୍କର TA DA ଲଗେଇକି 30,000 ମିଳିବ। ଯଦି ISC CT ପରେ ଆପଣ ଚାକିରି କରୁଛନ୍ତି, ଦେନ୍ ଆପଣଙ୍କର 35ରୁ 40 ହଜାର ଟଙ୍କା ସାଲେରୀ ଆପଣଙ୍କୁ ମିଳିବ ରେଗୁଲାର ପୋଷ୍ଟ। କାହିଁକିନା ଆପଣଙ୍କର ଆଶ୍ରମ ସ୍କୁଲ କ୍ଷେତ୍ରରେ ଟିକେ ଗ୍ରେଡ୍ ପେ ଅଧିକା, କିନ୍ତୁ ନର୍ମାଲ ଜେଟି କ୍ଷେତ୍ରରେ, ଜୁନିୟର ଟିଚର କ୍ଷେତ୍ରରେ ତାର ଟିକେ ସାଲେରୀ କମ୍ ଥାଏ। କିନ୍ତୁ ଆପଣ ଯେହେତୁ ଆଶ୍ରମ ସ୍କୁଲରେ କରୁଛନ୍ତି, ତାର ସାଲେରୀ ଟିକେ ବହୁତ ଅଧିକା। ବହୁତ ଭାଇ ଆଜି କାଲି କମେଣ୍ଟ କରିଲେ ଯେ 50,000 ଟଙ୍କା ସାଲେରୀ ମିଳିବ। ଭାଇ, ମିଛ କାହିଁ କହିବୁ ଆଜ୍ଞା? ଆପଣ ବୁଝନ୍ତୁ, ଯେଉଁମାନେ ଆଶ୍ରମ ସ୍କୁଲରେ ଚାକିରି କରୁଛନ୍ତି ପଚାରନ୍ତୁ ସେମାନଙ୍କ ସାଲେରୀ କେତେ। ଯଦି +2 ପରେ ସେମାନେ ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ 40ରୁ ମାନେ 35ରୁ 40 ହଜାର ଟଙ୍କା ସାଲେରୀ ପ୍ରଥମ ଷ୍ଟାର୍ଟିଂରୁ ହିଁ ଥିବ। ଯଦି ସାଲେରୀ ତାଙ୍କର ତ ଇନକ୍ରିଜ୍ ହେବ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 5-7 ବର୍ଷ ପୂର୍ବରୁ ଯଦି ଚାକିରି କରୁଥିବ, ନିଶ୍ଚିତ 50 ପ୍ଲସ୍ ସେ ପାଉଥିବେ। ଏଣ୍ଡ ଯଦି ମେଟ୍ରିକ୍ ପରେ ଯଦି ସେମାନେ ମେଟ୍ରିକ୍ MCT ଅନୁସାରେ ଯଦି ଚାକିରି କରୁଥିବେ, ନିଶ୍ଚିତ ଭାବରେ ଷ୍ଟାର୍ଟିଂ ଦରମା 30 ପ୍ଲସ୍ ଥିବ ନିଶ୍ଚିତ ଭାବରେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ସ୍କିମ୍ ଆଣ୍ଡ ସିଲାବସ୍ ଆପଣ ଲେଖା ହେଇଛି, ରିକ୍ରୁଟମେଣ୍ଟ ଆପଣ ଦେଖିପାରୁଥିବେ, IACT and ISCT intern ଯେଉଁଟା initial appointees of SSD schools, ମାନେ ଯେଉଁଟା ଆପଣଙ୍କ SC ST school. Okay, 2021-22 ମୁଁ କହୁଛି previous year syllabus, SC ST development MBC welfare department, Government of Odisha, syllabus for written examination recruitment IACT ISC teacher of initial appointment SSD school. ତ ନିଶ୍ଚିତ ଭାବରେ ଆପଣଙ୍କର ଟୋଟାଲି 100 ମାର୍କର ପରୀକ୍ଷା ହେବ। କେତେ ମାର୍କ ମୁଁ କହିଦେଉଛି ନା 100 ମାର୍କ ଆପଣଙ୍କ ପରୀକ୍ଷା ହେବ। 100 ମାର୍କକୁ ପାର୍ଟ ୱାନ୍ର ରହୁଛି 70 ମାର୍କ ଆପଣ ଦେଖିପାରୁଥିବେ ଆଣ୍ଡ ପାର୍ଟ 2 30 ମାର୍କ। ତ ପାର୍ଟ ୱାନ୍ ଯେ 70 ମାର୍କ ରହୁଛି, 70 ମାର୍କ ଭିତରେ ଆପଣ କ'ଣ ଆସିବ ନା general knowledge, current affair, reasoning ability, computer literacy, pedagogy, Educational management, policy and evaluation ଏଟା ଆସିଲା। ଆପଣ ସେକ୍ସନ୍ ୱାନ୍ ଦେଖନ୍ତୁ, ଯେଉଁ ଏଇଟା ପଢ଼ିଲେ ଆର କ୍ୟାଟାଗୋରୀ କରିଛି କେଉଁ ସେକ୍ସନ୍ରୁ କ'ଣ ଜେନେରାଲ ନଲେଜରୁ। ଜେନେରାଲ ନଲେଜରୁ ଆପଣ ଦେଖନ୍ତୁ ଲେଖିଛି general knowledge and current affair question ଆସିବ। ଟୋଟାଲି 20 ମାର୍କ ରହିବ। ତା ଭିତରେ କରେଣ୍ଟ ଆଫେୟାର ରହିବ, ଜେନେରାଲ ନଲେଜ ହେବ, ହିଷ୍ଟ୍ରି, ଆପଣ Indian and national movement, Indian and world geography, Indian policy, economics, social development, everyday science। ଇଏ ହେଉଛି ସେକ୍ସନ୍ ୱାନ୍, 20 ମାର୍କ ରହିବ। ପାର୍ଟ ୱାନ୍ ଭିତରେ ସବୁ ଯାଉଛି। ପାର୍ଟ ୱାନ୍ଟା 70 ଆଣ୍ଡ ପାର୍ଟ ଟୁ 30, ଟୋଟାଲି ଆପଣଙ୍କ 100। ଓକେ, ତ ଏଟା ହେଉଛି ଆପଣଙ୍କର ଯାଉଛି 20 ମାର୍କ ଭିତରେ ଆପଣ ଜିକେ, କରେଣ୍ଟ ଆଫେୟାର ସବୁ କିଛି ପଡ଼ିବ। ଆଣ୍ଡ ସେକ୍ସନ୍ ଟୁ ଯଦି ଦେଖିବା ରିଜନିଂ, ରିଜନିଂ ବି ଆପଣଙ୍କ 20 ମାର୍କ ପଡ଼ିବ। କ'ଣ କ'ଣ ରିଜନିଂ ପଡ଼ିବ ନା general mental ability, logical reasoning, analytical reasoning, decision making and problem solving, basic numeracy, data interpretation, ଏଗୁଡ଼ା ସବୁ ରହିବ। ଠିକ୍ ସେମିତି ସେକ୍ସନ୍ ଥ୍ରୀ ଯଦି ଦେଖିବା, ଯେଉଁଟା ଆପଣ କମ୍ପ୍ୟୁଟରର ଯେଉଁ ଆପଣ ମିଳିବ, 10 ମାର୍କ ପଡ଼ିବ। 10 ମାର୍କ ଲେଖା ହେଇଛି concept, terminology, operation that relate to general computer, ଯାହା ବି ଆପଣ ରହିଛି, network, internet, social networking, digital citizenship, ଏଠି ଆପଣ 10 ମାର୍କ ପାଇବେ। ଓକେ, ଠିକ୍ ସେମିତି ଯେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଦେଖିବା, ଏଠି 20 ମାର୍କ ଆପଣଙ୍କୁ ପଡ଼ିବ। ଓକେ, 20 ମାର୍କ। ଦେଖନ୍ତୁ, ଜୁନିୟର ଟିଚର ସିଲାବସ୍ଠୁ ଏଟା ଟିକେ ଅଲଗା। ଜୁନିୟର ଟିଚର ଆପଣ 120 ମାର୍କ ସିଲାବସ୍, କିନ୍ତୁ ଏଠି ଭାଷ୍ଟ କୋର୍ସ, ତାଠୁ ଏଠି ଆପଣଙ୍କ କୋର୍ସ ଏଠି ବହୁତ କମ୍। ତ ଆପଣ ପୁରା ସ୍ପେସିଫାଏ କରିଛି, ଏଠି ସ୍ପେସିଫାଏ କରିନଥିଲା କିନ୍ତୁ ଏଠି ସ୍ପେସିଫାଏ କରିଛି। ଓକେ, ତ ଆପଣ ଦେଖିପାରୁଥିବେ ଚାଇଲ୍ଡ ଆପଣ concept, principle, stages child development, characteristic, physical, cognitive, ଯେତେ ବି ଲେଖା ହେଇଛି ମୁଁ କିଛି ପଢ଼ିବା ପାଇଁ ଚାହୁଁନି। ସିଲାବସ୍ ପାଇଁ, ଏଇ ଯେ ସିଲାବସ୍ଟା ନେବା ପାଇଁ ଆପଣ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ ତଳେ ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମୁଁ କେଉଁଠି ଦେଇଥିମି? କମେଣ୍ଟ ବକ୍ସ ତଳେ ଦେଇଥିମି। ଟେଲିଗ୍ରାମ ନା PDF ପାଇବା ପାଇଁ ଏଇ ଜାଗାରେ ଲିଙ୍କରେ କ୍ଲିକ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଥିମି, ଆପଣ କ୍ଲିକ୍ କରି ଜଏନ୍ ହେଇଯିବେ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ। ଏଣ୍ଡ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଥିବି, ଆପଣ ନେଇଯିବେ। ବହୁତ କଷ୍ଟରେ ୟାକୁ ମୁଁ ବହୁତ ପାଇଛି ଖୋଜିକି, ବହୁତ ମାନେ ଗୋଟେ ବର୍ଷ ପୂର୍ବରୁ ଏ ସିଲାବସ୍ ଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ ପେଡାଗୋଜିର syllabus, approachment, teaching learning, assessment। ଆସେସମେଣ୍ଟରେ ଆପଣମାନେ ଦେଖିପାରୁଥିବେ ଯାହା ବି ଆପଣ ରହିଛି। ଏବେ ଆସିବା ପାର୍ଟ ଟୁକୁ। ପାର୍ଟ 70 ମାର୍କ ଆପଣ ଉପରେ ପଳେଇଲା, 70 ମାର୍କ ଉପରେ ପଳେଇଲା। ଏଇଟା 30 ମାର୍କ। 30 ମାର୍କ କ'ଣ ନା ଏଇଟା ସବଜେକ୍ଟ କଣ୍ଟେଣ୍ଟ ପ୍ଲସ୍ ପେଡାଗୋଜି। ଦେଖିପାରୁଥିବେ, ପେଡାଗୋଜିରୁ ଆପଣ 5 ମାର୍କ ପଡ଼ିବ ଆଣ୍ଡ କଣ୍ଟେଣ୍ଟରୁ 5 ମାର୍କ, 10 ମାର୍କ, ତିନିଟା ସବଜେକ୍ଟର 30 ମାର୍କ। ତ ପ୍ରଥମେ ଅଛି ଆପଣ ଦେଖିପାରୁଥିବେ ସେକ୍ସନ୍ ହେଉଛି ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶର ଆପଣ ପେଡାଗୋଜି 5 ମାର୍କ ପାଇବେ, କଣ୍ଟେଣ୍ଟ 5 ମାର୍କ ପାଇବେ, 10 ମାର୍କ। ଠିକ୍ ସେମିତି ମ୍ୟାଥମେଟିକ୍ସର 5 ମାର୍କ ପେଡାଗୋଜି, 5 ମାର୍କ କଣ୍ଟେଣ୍ଟ, 10 ମାର୍କ। ଇଭିଏସ୍ର 5 ମାର୍କ ପେଡାଗୋଜି, 5 ମାର୍କ କଣ୍ଟେଣ୍ଟ, ଇଏ ହେଲା 10 ମାର୍କ। ଟୋଟାଲ୍ ହେଲା 30 ମାର୍କ। ତ ଆପଣ ଦେଖିପାରୁଥିବେ ଇଭିଏସ୍ର ମାନେ ଇଂଲିଶର ମୁଁ ପେଡାଗୋଜି ଦେଖାଇ ଦେଉଛି। ଲର୍ଣ୍ଣିଂ ଇଂଲିଶ ଏଟ୍ ଏଲିମେଣ୍ଟାରୀ ଲେବୁଲ୍ ଯାହା ବି ଅଛି, ଲାଙ୍ଗୁଏଜ୍ ଲର୍ଣ୍ଣିଂ ଅଛି, ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ ଅଛି, ଏ ଯାହା ରହିଛି ଆପଣମାନେ ଦେଖିନେବେ, ଡାଉନଲୋଡ଼୍ କରିନେବେ। ମୁଁ ସବୁ ପଢ଼ିବା ପାଇଁ ଚାହୁଁନି, ଭିଡ଼ିଓ ବହୁତ ଲାର୍ଜ ହେଇଯିବ। ଆମେ ଆହୁରି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, କେତେ ମାର୍କ ପ୍ରିଭିୟସ୍ କଟଅଫ୍ ଯାଇଥିଲା, ପରେ ଭିଡ଼ିଓ ଆଣିବା, କିନ୍ତୁ ଆପଣ ଦେଖିନିଅନ୍ତୁ ସିଲାବସ୍ଟା। ତ ରିଡ଼ିଂ ସ୍କିଲ୍ ଉପରେ ଆପଣ କମ୍ପ୍ରିହେନ୍ସନ୍ ଅଛି, technique, advertisement, teaching learning, phonics ଅଛି, ଆସେସମେଣ୍ଟ ଅଫ୍ ଇଂଲିଶ ରହୁଛି। ଏବେ ଗ୍ରୁପ୍ ବି କଥା ମୁଁ କହିଲି, ତାପରଟା ପାର୍ଟ ବି ଦେଖିବା, ଯେଉଁଟା ଇଂଲିଶ ଆପଣ କଣ୍ଟେଣ୍ଟ କମ୍। ଏଇଟା ପ୍ରଥମଟା ପେଡାଗୋଜି ପଳେଇଲା, 5 ମାର୍କ, 5 ମାର୍କ ଆସିବ ପେଡାଗୋଜି। ତାପରେ 5 ମାର୍କ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ଆପଣ ଦେଖିପାରୁଥିବେ କମ୍ପ୍ରିହେନ୍ସନ୍ ତ ନିଶ୍ଚିନ୍ତ ପଡ଼ିବ, ଗୋଟେ ଅନସିନ୍ କମ୍ପ୍ରିହେନ୍ସନ୍। ତା ସହିତ ଆପଣ ଲାଙ୍ଗୁଏଜ୍ ଆଇଟମ୍ ମାନେ ଆପଣ ଗ୍ରାମାଟିକାଲ ଗ୍ରାମାର ପଡ଼ିବ, noun, verb, adverb, tense, preposition, article, adjective, preposition, punctuation, ଏଗୁଡ଼ା ସବୁ ଆପଣ ପଡ଼ିବ। ଏବେ ମ୍ୟାଥମେଟିକ୍ସ ଯିବା। ମ୍ୟାଥମେଟିକ୍ସ ସେମିତି ପେଡାଗୋଜି କେତେ ମାର୍କ? କେତେ ମାର୍କ କହିଲେ? 5 ମାର୍କ। ଗୋଟେ ଗୋଟେ ଲାଇକ୍ ସେୟାର କରନ୍ତୁ ଆଜ୍ଞା। ଯଦି ପ୍ରଥମ କରି ଆସୁଛନ୍ତି, ସବୁବେଳେ ଆପଣଙ୍କ ସହିତ ମୁଁ ରହିଛି, ରହିବି। ଗତକାଲି ଆପଣ କହିଲେ, ସାର୍ ସିଲାବସ୍ ଆଣନ୍ତୁ, ମୋର ନିଦ ହେଉନି ଗତକାଲିଠୁ, ସିଲାବସ୍ ମୁଁ କେଉଁଠି ପାଇବି? ବହୁତ ମାନେ ଚେଷ୍ଟା ମାନେ କରିବା ପରେ ମୁଁ ସିଲାବସ୍ କଲେକ୍ସନ୍ କରିଛି। ଆଣ୍ଡ ଆଜି ଲେଟ୍ ହେଲାଣି ବହୁତ, ତଥାପି ମୁଁ ଭିଡ଼ିଓ ଅପଲୋଡ଼ ହେଉଛି। କାଇଣ୍ଡଲି ଟିକେ ସେୟାର ମାରିଦେବେ ସମସ୍ତଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ବହୁତ ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ ଆପଣ ବହୁତ ଲେସ୍ କରୁଛନ୍ତି। କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆଗେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ବନ୍ଧୁ। Pedagogy, mathematics education, school, nature of mathematics, aims, objective ଆପଣ ରହୁଛି, mathematics approach, teaching learning method ଆପଣ ରହୁଛି, approaches, constructive and active method ଯାହା ବି ରହୁଛି, and assessment, mathematics assessment in mathematics, formal, informal assessment, different type of test, okay. ତାପରେ ଯଦି ଦେଖିବା ଆପଣଙ୍କର ନମ୍ବର, ଏବେ ଆସିଲା କଣ୍ଟେଣ୍ଟ। ଓକେ, କଣ୍ଟେଣ୍ଟରେ ଆପଣ କେଉଁ କେଉଁ କ୍ୱେଶ୍ଚନ୍ ଆସିବ? ନମ୍ବର ସିଷ୍ଟମ୍ ଆସିବ, number system, natural number, whole number, rational number, fundamental operation of number, okay, fractional number, decimal number, ଏଗୁଡ଼ା ସବୁ ଆସିବ। LCM HCFରୁ ଆସିବ, ପରସେଣ୍ଟେଜ୍ it's application, ମେଜରମେଣ୍ଟରୁ ବି ସେମିତି weight, capacity, measurement, perimeter, rectangle, square ଏଠୁ ଆସିବ। Shape and spatial relationship, basic geometry concept, geometry, triangle, quadrature, circle, symmetry, geometry slides, data handling pattern, ଯେଉଁଟା ଆପଣ DI କହୁଛି, ଗ୍ରାଫ୍ ଦେଇଥିବ, ଗ୍ରାଫ୍ ଅନୁସାରେ ଆପଣ ଦେଖିବେ, ପ୍ୟାଟର୍ନ ଆଣ୍ଡ ନମ୍ବର ଫିଗର। ଏବେ ଇଭିଏସ୍କୁ ଯିବା। ଇଭିଏସ୍ରେ ବି ସେମିତି ପେଡ଼ାଗୋଜି କହିଲି 5 ମାର୍କ, 5 ମାର୍କ ଭିତରେ ଆପଣ ଯାହା ଦେଇଛି ସ୍ପେସିଫିକ୍ ତାରି ଉପରେ ପଡ଼ିବ, ଆଉ ଅନ୍ୟ ଆଡ଼ୁ ପଡ଼ିବ ନାହିଁ। ଏତିକି କହିବି, ଅଧିକା ପଢ଼ନ୍ତୁନି, ଯେତିକି ପଢ଼ନ୍ତୁ ମାନେ ସିଲାବସ୍କୁ ଫଲୋ କରି ପାଠ ପଢ଼ନ୍ତୁ। ବହୁତ ଶୀଘ୍ର ଏକ୍ଜାମ୍ ହେବ ଆଣ୍ଡ ରେଗୁଲାର ଦରମା, ତ କମ୍ପିଟିସନ୍ ତ ନିଶ୍ଚିନ୍ତ ହାଇ ହେବ। ତ ସେଇ ଅନୁସାରେ ସିଲାବସ୍ ମୁଁ ଆଜିଠୁ ଆପଣଙ୍କୁ ଦେଇଦେଉଛି, ପୁରା ଅବିକଳ ସିଲାବସ୍ ରହିବ, କିଛି ଚେଞ୍ଜ ହେବନି। କେବଳ OSSSC conduct କରିବେ, ଏତିକି ହେଲା। 100 ମାର୍କ ହିଁ ପରୀକ୍ଷା ହେବ, କେବଳ OSSSC conduct କରିବେ। ଆଣ୍ଡ ଏଇଟା ଷ୍ଟେଟ୍ ଲେବୁଲ୍ର ଏକ୍ଜାମ୍, ଗୋଟେ ଦିନର ଏକ୍ଜାମ୍ ହେବ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଗୋଟେ ଦିନ ପରୀକ୍ଷା ଦେବେ। ଇଭିଏସ୍ରେ ଆପଣ ରହିଲେ କଣ୍ଟେଣ୍ଟ ନଲେଜ୍ ବି ଇଭିଏସ୍ରେ ମୁଁ ଦେଖେଇଦେଲି ପଡ଼େ। ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ, ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପେୟାର ହେଉଥିବେ ତାଙ୍କ ପାଇଁ ଟିକେ ସହଜ ହେବ, କାହିଁକିନା ଅବିକଳ ସିଲାବସ୍ ଅଛି, ଖାଲି କିଛି ମାତ୍ରାରେ ଚେଞ୍ଜେସ୍ ହେଇଛି, କିନ୍ତୁ ବାକି ସବୁ ସିଲାବସ୍ ସମାନ, କିଛି ଚେଞ୍ଜ ନାହିଁ, OTET syllabus ସମାନ। ତ ନିଶ୍ଚିତ ଭାବରେ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିବେ। ତ ନିଶ୍ଚିତ ଭାବରେ ହ୍ୱାଟ୍ସଅପ୍ ବି ଆପଣ କରିପାରିବେ, କି ପ୍ରୋବ୍ଲେମ୍ ଏ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ଏବେ ଦେଖିବା ଆମେ ସିଲାବସ୍ ତ ଆପଣମାନେ ଦେଖିପାରିଲେ। ଦେଖନ୍ତୁ, ମାନେ କିଏ ୟାକୁ ମିଛ କହିବ, କିଏ ୟାକୁ ସତ କହିବ ତ ମୁଁ ଜାଣିନି, କିନ୍ତୁ ଟ୍ରୁ ସିଲାବସ୍ ହିଁ ଆପଣଙ୍କୁ ଦେଉଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କେହି ଏକ୍ଜାମ୍ ଦେଇଥିବେ, ମାନେ 21 ନା 22ରେ ୟାର ପରୀକ୍ଷା ହେଇଥିଲା, 21ରୁ 22 ଭିତରେ ପରୀକ୍ଷା ହେଇଥିଲା, ଆପଣ ପଚାରିବେ, ସିଲାବସ୍ ଏହା ହିଁ ଥିବ। ଯଦି ମିଳିଯିବ ତ ଭଲ, ଯଦି ନ ପାଉଛନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଓକେ, ସେଠି ଜଏନ୍ କରିପାରିବେ। ଅଦରୱାଇଜ୍ ଡେସ୍କ୍ରିପସନ୍କୁ ଯାଇକି ବି ଆପଣ ଲିଙ୍କ୍ ପାଇପାରିବେ, ଓକେ। ତ ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ପ୍ୟାଟର୍ନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟା ଟିଚର୍ସ ରିକ୍ରୁଟମେଣ୍ଟ 2022ର ହିଁ ପରୀକ୍ଷା ହେଇଥିଲା। ତ ପୁଣି 23ର ହେବନି, ତ 24ରେ ଯାଇକି ହେବ। ISCT, ISCT ୟାଙ୍କର ସବୁ 2800 ଗ୍ରେଡ୍ ପେ। ଗୋଟେ ଛୁଆ କାଲି କମେଣ୍ଟ କଲା, 50,000 ଟଙ୍କା ଦରମା। ଭାଇ, ତୁ ଚାକିରି କର, ଜାଣିବୁ ଏଇଟା 50,000 କି 70,000। ତ 2800 ଗ୍ରେଡ୍ ପେରେ ଆପଣ ଷ୍ଟାର୍ଟିଂ ସାଲେରୀ ଆସିଯିବ କେତେ ଆପଣ? 35,000, ଓକେ, 35,000, 35,000 40,000 ଭିତରେ ଷ୍ଟାର୍ଟିଂ ସାଲେରୀ ଆସିବ, ଓକେ। 2800 ଗ୍ରେଡ୍ ପେ କୌଣସି ଜୁନିୟର ଟିଚର ବି, ମାନେ କେବଳ SSD ସ୍କୁଲକୁ ଛାଡ଼ିଦେନେ ଅନ୍ୟ ଜୁନିୟର ଟିଚର ମାନଙ୍କର 2300 ଗ୍ରେଡ୍ ପେ। କେବଳ SSD କ୍ଷେତ୍ରରେ 2800 ଗ୍ରେଡ୍ ପେ, ସବୁଠୁ ଅଧିକା ଦରମା। ଆଣ୍ଡ ବଢ଼ିଆ, ଆପଣ ହଷ୍ଟେଲରେ ରହିବେ, ଖାଇବେ ଆରାମସେ, କିଛି ଅସୁବିଧା ନାହିଁ। SC ST development minority, ଆପଣ ବ୍ୟାକୱାର୍ଡ଼ କ୍ଲାସେସ୍ ଆପଣ ଦେଖିପାରୁଥିବେ, 90 ମିନିଟ୍ର ପରୀକ୍ଷା ହେବ। ଆପଣ 100ଟା କ୍ୱେଶ୍ଚନ୍ ରହିବ। 100ଟା କ୍ୱେଶ୍ଚନ୍ କହୁଥିଲି, ପାର୍ଟ ୱାନ୍ରେ 70 ମାର୍କ ଆଣ୍ଡ ପାର୍ଟ ଟୁରେ 30 ମାର୍କ, 70 ମାର୍କ, ଆପଣ 100 ମାର୍କ ପରୀକ୍ଷା ହେବ। ତ କ୍ୱେଶ୍ଚନ୍ ଆପଣ ଆମେ ପରବର୍ତ୍ତୀ ସମୟରେ କେତେବେଳେ କ୍ୱେଶ୍ଚନ୍ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସିଥିଲା, ବହୁତ ଭଲ ଭଲ କ୍ୱେଶ୍ଚନ୍ ଆସେ, କିନ୍ତୁ କଟଅଫ୍ ଟିକେ ଅଧିକା ଯିବ। ପ୍ରିଭିୟସ୍ ଇୟର୍ ଯେଉଁ ପରୀକ୍ଷା ହେଇଥିଲା ନା, କଟଅଫ୍ ମାନେ ଆଜି ସାଇନ୍ସର ଦେଖିବା, ବାଲେଶ୍ୱର ତ ହାଏଷ୍ଟ ଯାଇଥିଲା, ପାଖାପାଖି 75 କି 76 ସାଇନ୍ସର ଆସିଥିଲା 100ରୁ। ଯେ ଆର୍ଟ୍ସର ଦେଖିବା, ବାଲେଶ୍ୱର ଆର୍ଟ୍ସ ଉଠିଥିଲା 90, 100ରୁ 90 ରଖିଥିଲେ ଗୋଟେ ଆର୍ଟ୍ସ ପିଲା। ତାପରେ ତ ଆର୍ଟ୍ସର କେବଳ ଗୋଟିଏ ହିଁ ପିକ୍ ଉଠିଲା, ତାପରେ ସବୁ 60, 50 ରଖିଛନ୍ତି ଆର୍ଟ୍ସ ବାଲା। କିନ୍ତୁ ସାଇନ୍ସରେ ଯଦି ଦେଖିବା, ସବୁ 75, 74, 73 ଏମିତି ରାଣ୍ଡମଲି 75 ପାଞ୍ଚ ସାତ ଜଣ ଥିବେ, ଏମିତି ସବୁ ରହିଥିଲା ମାର୍କ। ଆଣ୍ଡ ଆର 0.5 ମାର୍କ ଥିଲା, I think 0.5 ବୋଧେ, ଜିରୋ ପଏଣ୍ଟ ମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିବ, ଏଇଆ ଥିଲା ବୋଧେ, ମୁଁ ଭାବୁଛି ଏଇଆ ହିଁ ଥିଲା, ମନେ ଯାହା ଅଛି ମୋର। ତ ଆପଣ ଦେଖିପାରୁଥିବେ ରିଜନିଂ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ରିଜନିଂ କ୍ୱେଶ୍ଚନ୍, ଏଇଟା ହେଉଛି ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଏ ଯେଉଁ ଡାଟା ହ୍ୟାଣ୍ଡଲିଂ କ୍ୱେଶ୍ଚନ୍, ସବୁ ସେକ୍ସନ୍ରୁ କ୍ୱେଶ୍ଚନ୍ ଉଠିଛି, ଓକେ। ସବୁ ସେକ୍ସନ୍ରୁ କ୍ୱେଶ୍ଚନ୍ ଉଠିଛି, ଆପଣମାନେ ଦେଖିପାରୁଥିବେ ସବୁ ସେକ୍ସନ୍ର। ଯେମିତି ମୁଁ ପାର୍ଟ ୱାନ୍, ପାର୍ଟ ଟୁ କହିଦେଇଥିଲି, ଆପଣଙ୍କର ଏଇଟା କମ୍ପ୍ୟୁଟର କ୍ୱେଶ୍ଚନ୍, ଆପଣ ଦେଖିପାରୁଥିବେ ସବୁ। ଆମେ ପରବର୍ତ୍ତୀ ସମୟରେ କେତେବେଳେ ଆପଣମାନେ କମେଣ୍ଟ ଯଦି କରନ୍ତି, ତ ନିଶ୍ଚିତ ଆମେ ପରବର୍ତ୍ତୀ ସମୟରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଡିଟେଲ୍ ଆମେ ଆନାଲିସିସ୍ କରିଦେବା। ଗୋଟେ ଆନାଲିସିସ୍ କଲେ ଆପଣଙ୍କର ଗୋଟେ ବେସିକ୍ ଜିନିଷ ଗୋଟେ ଆଗକୁ ପଳେଇ ଆସିବ ନା, ହଁ ନା ମୁଁ ଏଇଆ ଜାଣିଛି, ଏଇଆ ହେଇପାରେ, ଏଇଆ ହେଇପାରେ, ବା ଆର ସିଲାବସ୍ଟା ମାନେ ନା ମାନେ CTET ସହିତ ମ୍ୟାଚ୍ କରୁଛି ନା ଇଗ୍ନୋ ବିଏଡ଼୍ ସିଲାବସ୍ ସହିତ ମ୍ୟାଚ୍ କରୁଛି ନା ଆପଣ ନର୍ମାଲ୍ ଜୁନିୟର ଟିଚର୍ ସହିତ ମ୍ୟାଚ୍ କରୁଛି। କ୍ୱେଶ୍ଚନ୍ଟା ଦେଖିଲେ ସିନା ଜାଣିବେ। କ୍ୱେଶ୍ଚନ୍ଟା ମଧ୍ୟ ମୁଁ ଚେଷ୍ଟା କରିବି ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଯଦି ଆପଣମାନେ କମେଣ୍ଟ କରନ୍ତି, ଏ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆଣିବା, ଓକେ। ସଲ୍ୟୁସନ୍ ଆଣିଲେ ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସୁଛି, ଓକେ। ତ ଆପଣମାନେ କ୍ୱେଶ୍ଚନ୍ ଦେଖିପାରିବେ, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ସରିଗଲା ଆପଣଙ୍କର। ଟୋଟାଲି 100ଟା କ୍ୱେଶ୍ଚନ୍ ମୁଁ କହିଲି, 100ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ ଆପଣଙ୍କର। ଆଣ୍ଡ ମନେ ଯାହା ଅଛି 0.5 ମାର୍କ, ଓକେ। ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିବ। ମାଇନସ୍ ମାର୍କିଂ ମୁଁ ଏଇଟା ପରବର୍ତ୍ତୀ ସମୟରେ କନଫର୍ମ ହେଇକି ଆପଣମାନଙ୍କୁ କହିବି।
ତ କିନ୍ତୁ ଆପଣଙ୍କର ଏଇଟା ହେଉଛି ସିଲାବସ୍ ତ ଦେଖେଇଲି, ଏଇଟା ହେଲା କ୍ୱେଶ୍ଚନ୍ ପ୍ୟାଟର୍ନ। ସିଲାବସ୍ ପାଇବା ପାଇଁ ଆପଣ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। କମେଣ୍ଟ ବକ୍ସ ତଳେ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଜଏନ୍ ହେଇପାରିବେ। ଅଦରୱାଇଜ୍ ଡେସ୍କ୍ରିପସନ୍କୁ ଯାଇକି ସେଠି ଜଏନ୍ ହେଇପାରିବେ। ଆଣ୍ଡ ସମସ୍ତଙ୍କୁ କହିବି, କାଇଣ୍ଡଲି ଟିକେ ଭିଡ଼ିଓକୁ ଫରୱାର୍ଡ଼ କରିବେ ଆଣ୍ଡ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଓକେ, ତ ନିଶ୍ଚିତ ଭାବରେ। ଆଣ୍ଡ ଆଉ ଯାହା ବି ଥିଲା, ସମସ୍ତେ ଯେଉଁମାନେ +2, +3 ପରେ OTET କରିଥିବା ଦରକାର ନିହାତି, OTET ବାଧ୍ୟ। ବୟସ କଥା, ବୟସ ହେଉଛି ଆପଣଙ୍କର 21 ବର୍ଷ। ଓକେ, 21, 18 ନୁହଁ, 18 ନୁହେଁ, 21 ବର୍ଷରୁ ଷ୍ଟାର୍ଟିଂ। ଓକେ, 21 ବର୍ଷରୁ ଷ୍ଟାର୍ଟିଂ। କିନ୍ତୁ ଏଥର କ'ଣ ଆସିବ କହିହେବନି, କିନ୍ତୁ ଏହାର ସବୁ 21 ବର୍ଷ ପରେ ହିଁ ଥାଏ। ଓକେ, ସବୁକିଛି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା ଦରକାର। ଅନଲାଇନ୍ରେ ବାହାରିବ, ଆପଣ ଆପ୍ଲାଏ କରିବେ। I think March ମାସ ସୁଦ୍ଧା ଏଇଟା ଆସିଯିବ ଆପଣଙ୍କର। ଓକେ, 5330 ଭିତରୁ 200ଟା ଲାଙ୍ଗୁଏଜ୍ ଟିଚର୍, ବାକି 5003 ଆପଣଙ୍କ 5330 ହେଉଛି ଆପଣଙ୍କର ବାକି ଯେଉଁ ରହିଲା ICCT, ISCT, MCT। Okay, ତ ସମସ୍ତେ ସବୁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତ ନା, 0.25 ମାର୍କ ଦେଖନ୍ତୁ, ନେଗେଟିଭ୍ ମାର୍କ 0.25 ଲେଖା ହେଇଛି। ଗୋଟେ କଲେ ଗୋଟେ ପାଇବେ, 0.25 mark। Okay, ଚାରିଟା ଭୁଲ କଲେ ଗୋଟେ କଟିବ, ଗୋଟେ ଠିକ୍ କଲେ ଗୋଟେ ମାର୍କ ପାଇବେ, ଚାରିଟା ଭୁଲ କଲେ ଚାରିଟା ଗୋଟେ କଟିବ। ଓକେ, ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ଭ୍ୟାଲୁଏବଲ୍ ଥିବ, କିଛି ଇନଫର୍ମେସନ୍ ଲାଗିଥିବ, ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଦିଅନ୍ତୁ। ପ୍ରିଭିୟସ୍ ଭିଡ଼ିଓକୁ ଯେମିତି ଦେଇଥିଲେ, ବହୁତ ଶୀଘ୍ର ଏହାକୁ ସେୟାର କରନ୍ତୁ, ବହୁତ ମାନେ ବହୁତ ଶୀଘ୍ର ଭାଇରାଲ୍ କରନ୍ତୁ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆମେ ପରିଶ୍ରମ କରିକି ଆପଣଙ୍କୁ ସିଲାବସ୍ ସହିତ ପ୍ରଶ୍ନପତ୍ର ଆଣିବା କୌଣସି ଛୋଟ କଥା ନୁହେଁ। ବହୁତ ବହୁତ କଷ୍ଟ ହେଇଛି ଆରେଞ୍ଜ କରିବା ପାଇଁ। ତ ଆମ ପରିଶ୍ରମର ଫଳ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ ଆଣ୍ଡ ପ୍ରଥମ କରି ଆସିଲେ ସବସ୍କ୍ରାଇବ୍ କରିବେ। Thanks for watching. ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସ ତଳେ ଦେବେ, ମୁଁ କମେଣ୍ଟ ସବୁ ରିପ୍ଲାଏ ଦେବି।